ଅଛନ୍ତି କନକ ବର୍ଦ୍ଧନ ସିଂଦେବ, ଉପମୁଖ୍ୟମନ୍ତ୍ରୀ, ଏବଂ ବାତ୍ୟା ସଂକ୍ରାନ୍ତର ଅପଡେଟ୍ ଜାଣିବା, କାରଣ ଦୁଇଟି ବିଭାଗ ତାଙ୍କ ପାଖରେ ରହୁଛି, ଶକ୍ତି ତା ସହିତ କୃଷି। ସାର୍, ଯାହା ଆଇଏମଡି ଆକଳନ କରୁଛି ସାଗର ଦ୍ୱୀପ ଏବଂ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏ ଦାନା, ସେଥିପାଇଁ ବିଭାଗ ସ୍ତରରେ କ'ଣ ପ୍ରସ୍ତୁତି ଆପଣ?
ଦେଖନ୍ତୁ, ଏ ବିଭାଗ ସ୍ତରୀୟ ପ୍ରସ୍ତୁତି ଆମର ଦୁଇ ବିଭାଗରେ, କୃଷି ବିଭାଗ ଆଉ ଶକ୍ତି ବିଭାଗର ପ୍ରସ୍ତୁତି ଆମ ତରଫରୁ ସମ୍ପୂର୍ଣ୍ଣ ଆକାରରେ ଅଛି। ମୁଁ ଖାଲି ଆପଣମାନଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ। ଲୋକଙ୍କୁ ଯେତେ ଆପଣମାନେ ପ୍ୟାନିକ୍ କ୍ରିଏଟ୍ କରାଇବେ, ସେତିକି ପ୍ୟାନିକ୍ ହେଇକରି ଲୋକ ଚାରିଆଡ଼କୁ ଦୌଡ଼ିବା ଆରମ୍ଭ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ବି ସ୍ପଷ୍ଟ ହିସାବରେ କହିପାରୁନାହିଁ କି କୋଉଠି I of the storm କୋଉ ଦିଗକୁ ଯିବ। କିଛି ସମୟ ପୂର୍ବରୁ କୁହାଯାଉଥିଲା କି ଆପଣଙ୍କର ଲ୍ୟାଣ୍ଡଫଲ୍ଟା ହେବ ଟୁୱାର୍ଡସ୍ ନର୍ଥ ଓଡ଼ିଶା, ଯେଉଁଥିରେ ଆପଣଙ୍କ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ବଙ୍ଗାଲ, ପଶ୍ଚିମ ବଙ୍ଗାଳ ଆଡ଼କୁ ଯିବ। ଏବେ ଆପଣ କହୁଛନ୍ତି କି ସେମାନେ କହୁଛନ୍ତି 23 ତାରିଖ ପୂର୍ବରୁ କୋଉଠି ଲ୍ୟାଣ୍ଡଫଲ୍ କରିବ କେହି କହିପାରିବେ ନାହିଁ, କାହିଁକି it is still over the sea. ତ ମୁଭମେଣ୍ଟଟା ଗୋଟେ ପ୍ରକାର ଗୋଟେ ଜାଗାରେ ଷ୍ଟାଟିକ୍ ହେଇକରି ଅଛି। ତାକୁ ଯେବେ ବଢ଼ିବ ତେବେ ହିଁ ଜଣାପଡ଼ିବ କୋଉ ଆଡ଼କୁ ଯାଉଛି।
ତା ପୂର୍ବରୁ ଯୋଉ ପ୍ରିପେୟାରନେସ୍ ହେବା କଥା
ପ୍ରିପେୟାର୍ଡନେସ୍ ସମ୍ପୂର୍ଣ୍ଣ ଆକାରରେ ଅଛି। 33,000 ୱାର୍କଫୋର୍ସ ଆମର ଶକ୍ତି ବିଭାଗର ଷ୍ଟାଣ୍ଡ ବାଇରେ ଅଛନ୍ତି। ଟିପିସିଓଡିଏଲ୍, ଆପଣଙ୍କ ଟିପିଏନ୍ଓଡିଏଲ୍ ଆଉ ଟିପିଏସ୍ଓଡିଏଲ୍ର ସମସ୍ତେ ଷ୍ଟାଣ୍ଡ ବାଇରେ ଅଛନ୍ତି। ଯୋଉ in case of any eventuality adequate stock ବି ଆମେ ସବୁ ଜାଗାରେ କେବଲ, ଟ୍ରାନ୍ସଫର୍ମର, କଣ୍ଡକ୍ଟର ସବୁ ରଖା ହେଇଛି। ଆଉ ଯୋଉଠି ବି ଯୋଉ ସାମାନର ଆବଶ୍ୟକତା ଥିବ, ସେଇଠି ପହଞ୍ଚାଇବାର ବ୍ୟବସ୍ଥା ବି ଆମେ କରିଛୁ। କୃଷି ବିଭାଗ ବି ସମସ୍ତଙ୍କର ଛୁଟି କ୍ୟାନସେଲ କରିକରି, ବିଭାଗର ଆମର କର୍ତ୍ତୃପକ୍ଷମାନଙ୍କର କ୍ୟାନସେଲ କରିକରି ତାଙ୍କୁ ବି ଷ୍ଟାଣ୍ଡ ବାଇରେ ରଖିଛନ୍ତି ଟୁ ଟେକ୍ ଆଡିକ୍ୱେଟ୍।
ଶକ୍ତି ବିଭାଗର ସାର୍ ଛୁଟି ବାତିଲ ସମସ୍ତ?
ସମସ୍ତଙ୍କର।
ପୁରା ମୁକାବିଲା କରିବା ପାଇଁ ଆଜି ପ୍ରସ୍ତୁତ।
ମୁକାବିଲା କରିବା ପାଇଁ ଦୁଇ ବିଭାଗ ଏବଂ ରାଜସ୍ୱ ବିଭାଗ ପ୍ରସ୍ତୁତ ଅଛି to tackle any eventuality. This may be the first ବାତ୍ୟା ଇଏ ସରକାରର, ନୂଆ ସରକାରର, ବଟ୍ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ଓଡ଼ିଶାର ପ୍ରଶଂସା କରାଯାଇଛି ବିଶ୍ୱ ସାରା ଏବଂ ସରକାର ର ସମସ୍ତେ ଏବଂ ଗଣମାଧ୍ୟମର ସମସ୍ତଙ୍କୁ ବି ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ କି ପ୍ୟାନିକ୍ କରାନ୍ତୁ।
ନିଶ୍ଚିତ ଭାବରେ। ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ପୁରା ପ୍ରସ୍ତୁତ କହୁଛନ୍ତି, ଯେଉଁଭଳି ଭାବରେ ଦରକାର କେନ୍ଦ୍ରର ସହଯୋଗ, କାରଣ ଆଇଏମଡି କହୁଛି 120 କିଲୋମିଟର ପବନ ବେଗ, ତେଣୁ କିଛି ଆପଣ କେନ୍ଦ୍ରର ସହଯୋଗ ନେବେ?
ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ବୁଝୁନାହାନ୍ତି କି ସାଇକ୍ଲୋନ କୋଉଟାକୁ କୁହାଯାଏ। 80 to 120 kilometer ହେଲେ it is a cyclone. It is still over the sea. Landfall କରିଲା ପରେ ଜଣା ପଡ଼ିବ କେତେ ସେଟା।
Thank you very much. ଆମ ସହିତ କନକ ବର୍ଦ୍ଧନ ସିଂଦେବ ଆଲୋଚନା କରୁଥିଲେ। ଅପେକ୍ଷା କରାଯାଇଛି, ଆଇଏମଡିର ପୁରା ତଥ୍ୟ ମଧ୍ୟ ନିଆଯାଉଛି। ଅନ୍ୟପଟେ ମଧ୍ୟ ବିଭାଗୱାରୀ ଯେଉଁ ପ୍ରସ୍ତୁତି ହେବା କଥା, ସେ ପ୍ରସ୍ତୁତି ମଧ୍ୟ ସରିଛି। ଗୋଟିଏ ପଟେ ଶକ୍ତି ବିଭାଗର ତମାମ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ଯେଉଁ ଯେଉଁ ସଂସ୍ଥା ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେବା କେମିତି ବାଧାପ୍ରାପ୍ତ ନ ହେବ, ସେବା କେମିତି ତ୍ୱରାନ୍ୱିତ ହେବ, ସେ ସଂକ୍ରାନ୍ତରେ ଆଲୋଚନା। କୃଷି ବିଭାଗ ମଧ୍ୟ ସଜାଗ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।